ଜମୁଛି ମୟୂରଭଞ୍ଜ ମହୋତ୍ସବ 2024। ବାରିପଦାର ଐତିହାସିକ ଛଉ ପଡ଼ିଆରେ ପାରମ୍ପରିକ ନୃତ୍ୟ ଓ ସଙ୍ଗୀତରେ ମତୁଆଲା ହେଉଛନ୍ତି ମୟୂରଭଞ୍ଜିଆ। ରଙ୍ଗୀନ ଆଲୋକମାଳା ସାଙ୍ଗକୁ ପ୍ରସିଦ୍ଧ ବାରିପଦା ବାରୁଣେଶ୍ୱର ମନ୍ଦିର ସଦୃଶ୍ୟ ମଞ୍ଚରେ ପାରମ୍ପରିକ ନୃତ୍ୟ ଗୀତ ସମସ୍ତଙ୍କୁ ମତୁଆଲା କରୁଛି। ପ୍ରତି ସନ୍ଧ୍ୟାର ସାଂସ୍କୃତିକ କାର୍ଯ୍ୟକ୍ରମରେ ଝୁମୁଛନ୍ତି ହଜାର ହଜାର ଦର୍ଶକ। ଏଥିସହ ଶୀତୁଆ ରାତିରେ ମାଂସ ମୁଢ଼ିର ଆସର ମଧ୍ୟ ବେଶ୍ ଜମୁଛି। ଜିଲ୍ଲାର ଲୋକନୃତ୍ୟ, ଛଉ ଝୁମର ସହିତ କରମ ପୂଜା ଆଦି ପରିବେଷଣ ହୋଇଛି। ଏଥିସହ ମୟୂରଭଞ୍ଜ ମାଟିର ସିନେ କଳାକାରମାନେ ଉପସ୍ଥିତ ରହି ଦର୍ଶକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇଛନ୍ତି।
ଏ ମୟୂରଭଞ୍ଜିଆଙ୍କର ସୌଭାଗ୍ୟ, ମୟୂରଭଞ୍ଜ ମହୋତ୍ସବରେ ସମସ୍ତେ ଉପସ୍ଥିତ ରହି ଏ ମୟୂରଭଞ୍ଜର କଳା, ସଂସ୍କୃତି, ଐତିହ୍ୟର ପରିଚୟକୁ ପାଇପାରୁଛନ୍ତି। କିନ୍ତୁ ଆମେ ବି ଏ ଆନନ୍ଦକୁ ଉପଭୋଗ କଲୁ, କାରଣ ମୟୂରଭଞ୍ଜର ଏ ପ୍ରକାର ଏକ ପ୍ରୋଗ୍ରାମକୁ ମିସ୍ କରିବାର ଆଦୌ ଆଗ୍ରହ ନଥିଲା। ବହୁ ଆଗ୍ରହ ଥିଲା ଆକୁ ଉପସ୍ଥିତ ରହିବା ପାଇଁ।
ପୁରା ଝାକାସ ଅଛି, ବଢିଆ ଖୁସି ଲାଗୁଛି। ଏତେ ବଡ ମାନେ ଭବ୍ୟ କାର୍ଯ୍ୟକ୍ରମ ଯୋଉଟାକି 7 ବର୍ଷ ଭିତରେ ନ୍ୟାସନାଲ ଲେଭେଲ ପ୍ରୋଗ୍ରାମ ଟାଇପର ହେଇଛି। ନିଶ୍ଚିତ ଆଶା କରିବି ଆଉ ବହୁତ ଆଗକୁ ଯିବ।
ମୟୂରଭଞ୍ଜ ମହୋତ୍ସବ ଯେଉଁଭଳି ଭାବରେ ଆୟୋଜନ ହେଇଛି, ଏ ତ ଖାଲି ମୟୂରଭଞ୍ଜ ମାଟି ପାଇଁ ନୁହେଁ, ସାରା ଓଡ଼ିଶାବାସୀଙ୍କ ପାଇଁ ଏକ ଗର୍ବ ଏବଂ ଗୌରବ ହେଇଛନ୍ତି। ଜନ୍ମ ମାଟି ପାଇଁ ଯେଉଁମାନେ ସାଧନାରତ, ଯେଉଁମାନଙ୍କର ସେତିକି ନିଷ୍ଠା ଆନ୍ତରିକତା ଅଛି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବି।
କେବଳ ନୃତ୍ୟ ସଙ୍ଗୀତ ନୁହେଁ, ମୟୂରଭଞ୍ଜିଆମାନଙ୍କୁ ଏକତ୍ରିତ ହେବାର ସୁଯୋଗ ଦେଇଛି ଏହି ମହୋତ୍ସବ। ଏହାକୁ ରାଜ୍ୟସ୍ତରୀୟ ମହୋତ୍ସବ କରିବାକୁ ଲକ୍ଷ୍ୟ ରଖିଛନ୍ତି ଆୟୋଜକ।
ଏଇଟା ଗୋଟେ ମୋର ଖୁସି। ମୁଁ ସବୁ ଜାଗାକୁ କମର୍ସିଆଲ ପ୍ରୋଗ୍ରାମରେ ଯାଏ, ଏଠି କେବେ ବି ଗୋଟେ ଗାଁ ପିଲା ଭଳିଆ ଆସେ। 7 ବର୍ଷ ହେଲାଣି ସବୁଥର ମୁଁ ଏଠିକି ଆସିକି ପହଞ୍ଚେ ଏବଂ ମୋତେ ଲାଗେ ମୋ ଗାଁକୁ ଆସିଲା ଭଳିଆ ଏବଂ ଏତେ ଆଦର, ଏତେ ଭଲ ପାଇବା ଏବଂ ଯେତେ ବି ମୁଁ ମହୋତ୍ସବ ଯାଏ, ବୋଧେ ମୟୂରଭଞ୍ଜ ମହୋତ୍ସବ ଠାରୁ ଏତେ ଶୃଙ୍ଖଳିତ ମହୋତ୍ସବ ମୁଁ ଆଉ କୋଉଠି ଦେଖିନି।
ଗତଥର ଅନେକ ସାରା ଗୀତ ମୁଁ ଛାଡି ଯାଇଥିଲି। ବହୁତ କମ ସମୟ ଥିଲା, ଅଳ୍ପ ଆର୍ଟିଷ୍ଟ, ବହୁତ ସାରା ଆର୍ଟିଷ୍ଟ ଥିଲେ, ଅଳ୍ପ ଟାଇମ ଥିଲା, ତ ଅଳ୍ପ ଗୀତ ଗାଇଥିଲି। ଏଥର ଢେର ସାରା ମନ ପସନ୍ଦର ଗୀତ, ବାଲୁଙ୍କେଶ୍ୱର ପ୍ରଡକ୍ସନର ଯେତେ ଗୀତ ସବୁ ସୁଟିଂ ହେଇଛି, ସେଇ ସବୁ ଗୀତ ମୋର ମୁଁ ଗାଇଲି ଆଣ୍ଡ ଲୋକମାନେ ତାକୁ ଏତେ ସୁନ୍ଦର ଭାବେ ଗ୍ରହଣ କଲେ।
ମୁଁ ବହୁତ ଏନ୍ଜୟ କରୁଛି ମୟୂରଭଞ୍ଜ ମହୋତ୍ସବ। ମୁଁ ମୋ ଏଇଠି ଫ୍ୟାମିଲି ସାଙ୍ଗରେ ଆସିଛି, ମୋର ମାଉସୀ, ମୋ ମାମା ସେମାନଙ୍କ ସାଙ୍ଗରେ ଆସିଛି ଆଉ ଏଠି ବହୁତ ଏନ୍ଜୟ କରୁଛି।
ଆମେ ଚାହୁଁଛୁ ଯେ ଆମର ଯୋଉ କୁଟୀର ଶିଳ୍ପ, ହସ୍ତଶିଳ୍ପ, ଖାଦ୍ୟ ଏବଂ ଆମର ଯୋଉ ଝୁମର ନାଚ କିମ୍ବା କୁଡ଼ମାଲି ନାଚ, ସବୁ ନାଚ କେମିତି ଖାଲି ମୟୂରଭଞ୍ଜ ନୁହେଁ, ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ପ୍ରଚାରିତ ପ୍ରସାରିତ ହେବା ଦରକାର। ଏଥିପାଇଁ ମୁଁ ଆପଣମାନଙ୍କୁ, ମିଡ଼ିଆ ଭାଇମାନଙ୍କୁ ବି ରିକ୍ୱେଷ୍ଟ କରୁଛି ଯେ ସେମାନେ ନିଶ୍ଚୟ ଆମକୁ ସାହାଯ୍ୟ କରିବେ।
ମୟୂରଭଞ୍ଜରୁ ଭିଡିଓଗ୍ରାଫର ଦେବେନ୍ଦ୍ର ନାଥ ଦାସଙ୍କ ସହ ସତ୍ୟଜିତ ସୋମଙ୍କ ରିପୋର୍ଟ, କଳିଙ୍ଗ ଟିଭି।